ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସ୍ୱପ୍ନ ଶକୁନ ଆଜିର ମୁଖ୍ୟ ବିଷୟବସ୍ତୁ, ମାଛ ସ୍ୱପ୍ନ ଦେଖିଲେ କି ପ୍ରକାର ଶୁଭ ଫଳ ମିଳେ ବା ଅଶୁଭ ଫଳ ମିଳେ। ମାଛ ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ନିଶ୍ଚିତ ଦେଖିଥାନ୍ତି। ମାଛ ସ୍ୱପ୍ନ ଏକ, ଯଦି ଜୀବନ୍ତ ମାଛ ପାଣିରେ ପହଁରିବା ବା ଜୀବନ୍ତ ମାଛର ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିନ୍ତ ଏହା ଶୁଭ ସ୍ୱପ୍ନ। ଏହା ମାଛ ସ୍ୱପ୍ନ ଜଳତତ୍ତ୍ୱର ସ୍ୱପ୍ନ। ଜଳତତ୍ତ୍ୱର ଉଦୟ ହେଲେ ଜଳ ସମ୍ବନ୍ଧୀୟ ବା ମାଛ ସମ୍ବନ୍ଧୀୟ ସ୍ୱପ୍ନ ଦେଖିବାକୁ ମିଳେ। ଯଦି ମାଛ ପାଣିରେ ପହଁରୁଥିବା ସ୍ୱପ୍ନ ଦେଖନ୍ତି, ତାହେଲେ ନିଶ୍ଚିତ ଧନାଗମର ସ୍ୱପ୍ନ। ଏହା ଏକ ଶୁଭ ସ୍ୱପ୍ନ। ମତ୍ସ୍ୟ ସ୍ୱପ୍ନ ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତା ହେବାର ପୂର୍ବାଭାସ ବୋଲି ଜାଣିବେ। ମାଛ ସ୍ୱପ୍ନ, ଜୀବନ୍ତ ମାଛ ସ୍ୱପ୍ନ ନିଶ୍ଚିତ ଭାବରେ ଆର୍ଥିକ ସମୃଦ୍ଧି ଏବଂ ସୁସ୍ଥତା ଏବଂ ଆର୍ଥିକ ସ୍ୱଚ୍ଛଳତା ହେବାର ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ଏହା ଜଣାପଡ଼େ। ଯଦି ମାଛ ସ୍ୱପ୍ନ କୌଣସି ବ୍ୟକ୍ତି ମାଛ ତରକାରୀ ଖାଇବା ବା ମାଛ ଭୋଜିରେ ଯାଇ ଖାଇବା, ମାଛ ତରକାରୀ କରିବା ବା ମାଛ କାଟିକି ବା କାଟିବା ସ୍ୱପ୍ନ, ମାଛ ତରକାରୀ ହେବା ସ୍ୱପ୍ନ, ମାଛ ଖାଇବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଅଶୁଭ ସ୍ୱପ୍ନ। ଏହା ସ୍ୱାସ୍ଥ୍ୟ ହାନିର ସ୍ୱପ୍ନ ଅଟେ। କୌଣସି ପ୍ରକାର ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା, ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ତାହା ଜାଣନ୍ତୁ। ନିଶ୍ଚିତ ଭାବରେ ମାଛ, ବଞ୍ଚିଥିବା ମାଛ, ପାଣିରେ ପହଁରୁଥିବା ମାଛ, ଏଗୁଡ଼ିକ ହେଉଛି ଶୁଭ ସ୍ୱପ୍ନ। ଆର୍ଥିକ ସ୍ୱଚ୍ଛଳତା, ଆର୍ଥିକ ସୁବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଏବଂ ଜଳତତ୍ତ୍ୱର ଉଦୟ ହେଲେ ଇଏ ମାଛ ସ୍ୱପ୍ନ ଦେଖିବାକୁ ମିଳେ। ଯଦି ମାଛ ତରକାରୀ, ମାଛ କାଟିବା, ମାଛ ଭଜା, ମାଛ ଖାଇବା ଭୋଜିରେ ଏଗୁଡ଼ିକ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଶାରୀରିକ ଅସୁସ୍ଥତା, ମାନସିକ ଦୁଃଖ, ରୋଗ, ଋଣ ଏଗୁଡ଼ିକର ଭୟ ବା ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ଏହା ତାହା ନିଶ୍ଚିତ ଭାବରେ ଏହା ଜାଣନ୍ତୁ। ତେଣୁକରି ନିଶ୍ଚିତ ଭାବରେ ଏଇଭଳି ଭାବରେ ସ୍ୱପ୍ନ ଫଳ ଶକୁନ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଉପସ୍ଥାପନ ହେବ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।